ଅଶ୍ୱିନୀ ସାର୍ ଅଛନ୍ତି ଆମ ନିକଟରେ, ଆମେ ପଚାରି ବୁଝିବା। 2 ଦିନ ହେଲା ଏଠି ଗୋଟେ ନଦୀ ବଞ୍ଚାଅ, ଓଡ଼ିଶାର ଯେତେ ନଦୀ ଅଛି ବଞ୍ଚାଅ ଅଭିଯାନ ଗୋଟେ ଚାଲିଛି। 2 ଦିନ ହେଲା ଇଏ ଅଞ୍ଚଳରେ ଅଶ୍ୱିନୀ ସାର୍ଙ୍କର ତତ୍ତ୍ୱାବଧାନରେ 2 ଦିନ ହେଲା ସେମିନାର ଚାଲିଛି। ଏଥିରେ ଅନେକ ଜ୍ଞାନୀ ଗୁଣୀ ଲୋକ ସାରା ଓଡ଼ିଶାରୁ ଏଠି ଯୋଗ ଦେଇଥିଲେ। ଆମେ ପଚାରି ବୁଝିବା ଅଶ୍ୱିନୀ ସାର୍ କାହିଁକି ଏଭଳି ପ୍ରୟାସ କିଛି ଦିନ ହେଲା ଚଲେଇଛନ୍ତି ଅଞ୍ଚଳରେ, କ'ଣ ରହିଛି ଉଦ୍ଦେଶ୍ୟ? ସାର୍ କୁହନ୍ତୁ, ଏଇ ଯେଉଁ 2 ଦିନର ରହିଲା ଆପଣଙ୍କର ସେମିନାର ରହିଛି, ଅନେକ ଦିନ ହେଲା ଆପଣ ଏଇ ପ୍ରାଚୀ ବଞ୍ଚାଅ ଅଭିଯାନ ଗୋଟେ ପ୍ରୟାସ କରିଛନ୍ତି, ପ୍ରାଚୀ ଯେଉଁ ପ୍ରଜ୍ଞା ପରିଷଦ ଆପଣ କରିଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି? ଏଇ ଯେଉଁ 2 ଦିନ ଆପଣ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ସରକାରଙ୍କୁ?
ଏଇଟା ଗୋଟେ ନଦୀର ସୁରକ୍ଷା ପାଇଁ ଛୋଟରୁ ବଡ଼ ପର୍ଯ୍ୟନ୍ତ, ଛୋଟ ପିଲାଙ୍କଠୁ ନେଇ ବୟସର ଅପରାହ୍ନରେ ପହଞ୍ଚିଥିବା ଲୋକମାନଙ୍କ ପର୍ଯ୍ୟନ୍ତ ଗୋଟେ ଜାଗରଣ। ଆର ଦୁଇଟି ପର୍ଯ୍ୟାୟରେ ଏ କାର୍ଯ୍ୟକ୍ରମ 24 ଜୁଲାଇ ଆଉ 25 ଜୁଲାଇରେ ସମ୍ପନ୍ନ ହେଇଛି। 24 ଜୁଲାଇରେ ଆମେ school, college, engineering college, different educational କଲେଜର ପିଲାମାନଙ୍କୁ ନେଇ ଗୋଟେ ପ୍ରୋଗ୍ରାମ କରିଥିଲୁ। ତାଙ୍କ ଭିତରେ ଜାଗରଣ ସୃଷ୍ଟି କରିଥିଲୁ, ନଦୀ ପ୍ରତି ତାଙ୍କର କର୍ତ୍ତବ୍ୟ କ'ଣ, ନଦୀର ସୁରକ୍ଷା ପ୍ରତି ତାଙ୍କର ଦାୟିତ୍ୱ କ'ଣ। ଆଉ ସିଏ ଆଜି ପିଲା ଅଛନ୍ତି, କାଲି ଯେତେବେଳେ ବଡ଼ ହେବେ ତାଙ୍କର ସେ ମୂଲ୍ୟବୋଧ, ଦାୟିତ୍ୱ ମୂଲ୍ୟବୋଧ ରହିବା ଦରକାର ଯେ ନଦୀ ପ୍ରତି ତାଙ୍କର କର୍ତ୍ତବ୍ୟ। ସେ ଖାଲି ନିଜର ଦାୟିତ୍ୱ ନୁହେଁ, ତାଙ୍କ ସାଙ୍ଗରେ ଯେଉଁମାନେ ରହିବେ, ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିବେ, ସେମାନଙ୍କ ପ୍ରତି ବି ତାଙ୍କର ଦାୟିତ୍ୱବୋଧ ରହିବ, ସେମାନଙ୍କୁ ବି ସେମାନେ ପ୍ରବର୍ତ୍ତାଇବେ। ନଦୀ ପ୍ରତି କେତେ ଅତ୍ୟାଚାର କରାହେଉଛି, କେତେ କବଳିତ ହେଉଛନ୍ତି ନଦୀ, କେତେ କଳୁଷିତ ହେଉଛନ୍ତି ନଦୀ, ନଦୀ କେମିତି ସୁପ୍ତ ହୋଇଯାଉଛନ୍ତି, ତା ପାଇଁ ତାଙ୍କୁ କେମିତି କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ଦ୍ୱିତୀୟ ପର୍ଯ୍ୟାୟରେ ଏଠି ଯେତେ ନଦୀ ଯୋଦ୍ଧାମାନେ ଅଛନ୍ତି, ରିଭର ଆକ୍ଟିଭିଷ୍ଟ ମାନେ ଅଛନ୍ତି, ପ୍ରାୟ 16 17ଟି ନଦୀରୁ ରିଭର ଆକ୍ଟିଭିଷ୍ଟ ମାନେ ଜଏନ୍ କରିଥିଲେ। ସମସ୍ତଙ୍କର ଯାହା ଯାହା ପ୍ରୋବ୍ଲେମ୍ ଥିଲା ସେ ବିଷୟରେ ଡିସ୍କସନ୍ ହେଇଥିଲା। କିଛି ସଜେସନ୍ ତାଙ୍କ ଆଡ଼ୁ ଆସିଥିଲା ନଦୀର ସୁରକ୍ଷା ପାଇଁ କ'ଣ କରାଯିବ। ନଦୀ ବର୍ତ୍ତମାନ କଳୁଷିତ ହୋଇଯାଇଛନ୍ତି because lot of ଆମର ଯେଉଁ ଲୋକମାନଙ୍କର ତାଙ୍କର ଯେଉଁ ଆବର୍ଜନାଠୁ ଆରମ୍ଭ କରି ସବୁ ଜିନିଷ ଯେତେବେଳେ ନଦୀରେ ସେମାନେ ବିପର୍ଯ୍ୟସ୍ତ ଅବସ୍ଥାରେ ଫୋପାଡ଼ି ଦେଇ ଯାଉଛନ୍ତି, ନଦୀ ବର୍ତ୍ତମାନ କଳୁଷିତ ହୋଇଯାଇଛନ୍ତି। ବହୁତ ଜାଗାରେ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ନଦୀକୁ କବଳିତ କରାଯାଉଛି। ସେ ବିଷୟରେ ପର୍ଯ୍ୟାପ୍ତ ଆଲୋଚନା ହେଇଛି। ଆଲୋଚନାରେ କିଛି ପଏଣ୍ଟ ରିଜଲ୍ଭ କରାହେଇଛି, ଯେଉଁଥିପାଇଁ ନଦୀ ପାଇଁ ଗୋଟେ ଲିଗାଲ ସେଲ୍, ନଦୀର ସୁରକ୍ଷା ପାଇଁ ଗୋଟେ ଲିଗାଲ ସେଲ୍ ଫର୍ମ କରାହେଇଛି। ଲିଗାଲ ସେଲ୍ରେ କିଛି ଆଡ଼ଭୋକେଟ୍ ଅଛନ୍ତି, ମାନବାଧିକାର ସଭ୍ୟ ଅଛନ୍ତି, ଆଉ ସୋସିଆଲ ୱାର୍କର ଅଛନ୍ତି, ଯେଉଁମାନେ କି ଆଇନ ବିଷୟରେ ଜ୍ଞାନ ଅଛି। ତା ଛଡ଼ା ନଦୀ ଯୋଦ୍ଧାମାନେ ବି ଅଛନ୍ତି। ତା ଛଡ଼ା ନଦୀରେ କେମିତି ନଦୀ ଯୋଦ୍ଧାମାନଙ୍କୁ ପ୍ରଶିକ୍ଷଣ ଦିଆଯିବ, ନଦୀର ସୁରକ୍ଷା କେମିତି ଦିଆଯିବା ପାଇଁ, ସେଥିପାଇଁ ବି କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ଆସନ୍ତା ପର୍ଯ୍ୟାୟରେ ଜୁମ୍ ମିଟିଂ ମାଧ୍ୟମରେ ସାର୍ଟିଫିକେସନ୍ କୋର୍ସ କରାଯିବ, ସେ ବିଷୟରେ ବି ରିଜଲ୍ୟୁସନ୍ ନିଆଯାଇଛି।
ବର୍ତ୍ତମାନ ଆମେ ଏଇ ଆଜି ମିଟିଂରେ ଗୋଟେ ପାରିତ ହେଲା କି ଗୋଟେ ସରକାରଙ୍କର ଯେଉଁ ରହିଛି ବିଭିନ୍ନ ଯୋଜନା ରହିଛି, ସେଇଭଳି ନଦୀ ନୀତି ଗୋଟେ କରିବା ପାଇଁ ଗୋଟେ ପ୍ରସ୍ତାବ ପାରିତ ହେବା ପାଇଁ ଆପଣଙ୍କର ଆଲୋଚନା ହେଇଛି। କ'ଣ ନଦୀ ନୀତି, କାହିଁକି ନଦୀ ନୀତି କରାଯିବ?
ସରକାରଙ୍କ ପାଖରେ ରିଭର ପଲିସି ନିଶ୍ଚୟ ଅଛି, ହୁଏତ ଆମେଣ୍ଡମେଣ୍ଟ ହେଇନଥାଇପାରେ, ବଟ୍ ରିଭର ପଲିସି ନିଶ୍ଚୟ ଥିବ। ଯେମିତି ତାଙ୍କ ପାଖରେ ପାଣି ନୀତି ଅଛି, ସେମିତି ରିଭର ନୀତି ଥାଇପାରେ। ଯଦି ନଥିବ ତାହେଲେ ସରକାରଙ୍କୁ ଆମେ କହିବୁ ସେ ଗୋଟେ ନଦୀ ପାଇଁ ଗୋଟେ ନୀତି କରନ୍ତୁ, ଆଉ ସେ ନୀତିଟା କେବଳ 4ଟି ବଡ଼ ନଦୀ କିମ୍ବା 11ଟି ନଦୀ କିମ୍ବା ନା ଯେତେ ଛୋଟ ବଡ଼ ନଦୀ ଅଛି ସମସ୍ତଙ୍କ ପାଇଁ ଗୋଟିଏ ନୀତି କରାଯାଉ। ଖାଲି ବଡ଼ ନଦୀ ପାଇଁ ନୀତି ହେବ, ବାକି ନଦୀ ପାଇଁ ନୀତି ହେବନି, ସେସବୁ ଜିନିଷ କରାନଯାଉ। ଆଉ ଯେତେ ନଦୀ ଅଛି, ଯେମିତି ପ୍ରାଚୀ ନଦୀ, ଚିତ୍ରୋତ୍ପଳା ନଦୀ, ଏଗୁଡ଼ା ୱାର୍ଲଡ ହେରିଟେଜରେ ୟାଙ୍କ ନାଁ ଅଛି ସବୁ, କିନ୍ତୁ ସେ ନଦୀର ସରକାର ତାଙ୍କୁ ନାଳ କରିକି ରଖିଛନ୍ତି, ଡ୍ରେନ୍। ତାଙ୍କୁ ଯେତେବେଳେ ସରକାରଙ୍କୁ କୁହାଯାଉଛି ପ୍ରାଚୀ ନଦୀ ବିଷୟରେ, ସେଠି ସରକାରୀ ଇଞ୍ଜିନିୟର ମାନେ କହୁଛନ୍ତି ପ୍ରାଚୀ ନାଳ ତ। ଏଇଟା ଶୁଣିକି ବହୁତ ଦୁଃଖ ଲାଗୁଛି। ପ୍ରାଚୀ ନଦୀ ଯିଏକି ପୁରାଣ ବର୍ଣ୍ଣିତ ଆଉ ଯେଉଁ ହେରିଟେଜ୍ ପ୍ରାଚୀ ନଦୀ କୂଳରେ ଅଛି, ଅଷ୍ଟମ ଶତାବ୍ଦୀରୁ ଏବେ ବି ବିଦ୍ୟମାନ ଅଛି, ଯାହାର କଳାକୃତି, ଯାହାର ହେରିଟେଜ୍, ଯାହାର ଆର୍କିଟେକ୍ଚର ପୃଥିବୀ ବିରଳ, ତଥାପି ସେ ନଦୀକୁ ନଦୀ ନ କୁହାହେଇକି ନାଳ ବୋଲି କୁହାହେଉଛି। ତେଣୁ ସରକାରଙ୍କ ପାଖରେ ଆମର ଅନୁରୋଧ ଯେ ଏଇସବୁ ନାଳକୁ, ଯେଉଁଟା ପ୍ରଥମରୁ ନଦୀ ଥିଲେ, ତାକୁ ନଦୀର ଇଏ ଦିଅନ୍ତୁ, ନଦୀର ମାନ୍ୟତା ଦିଅନ୍ତୁ, ତାକୁ ନାଳର ମାନ୍ୟତାରୁ ଓହରାଇ ନିଅନ୍ତୁ।
ଯେଉଁ ଜବରଦଖଲ କଥା ଉଠିଲା କି ବହୁତ ସ୍ଥାନରେ ନଦୀ ଥିଲା କିମ୍ବା ଡ୍ରେନେଜ୍ ବି ଥାଉ, ସରକାର ଯାହା ବି ନିୟମ କରନ୍ତୁ, ବର୍ତ୍ତମାନ ଅଲଗା ସଂସ୍ଥା, ବାହାର ସଂସ୍ଥା ଆସିକି ଜବରଦଖଲ କରୁଛନ୍ତି, ଲୋକାଲ ଲୋକ ବି କିଛି ଜବରଦଖଲ କରୁଛନ୍ତି, ବିଭିନ୍ନ ସଂସ୍ଥା ବି ଆସିକି ସେ ଜବରଦଖଲ କରିକି ନଦୀର ଯେଉଁ ମୁଖ୍ୟ ସ୍ରୋତ ରହିଛି ସେଇଟା ବାଧାପ୍ରାପ୍ତ ହେଉଛି। ଧୀରେ ଧୀରେ ସେଥିରେ ପାଣି ବା ଆସିବା ବି ସମ୍ଭବ ହେଇପାରୁନି, ଯାହାକି ପ୍ରାଚୀରେ ବି ଦେଖିବାକୁ ଏଭଳି ଜାଗାରେ ବିଭିନ୍ନ ସମୟରେ ଆପଣମାନେ ବି ଇଏ କରିଛନ୍ତି, ଆନ୍ଦୋଳନ କରିଛନ୍ତି। ଯେମିତି ଆପଣ କହୁଥିଲେ ରହିଛି ଓଲଟପୁର ପାଖରେ ଗୋଟେ ଘଟଣା ଘଟିଛି, ଯେଉଁଭଳି ରହିଛି ନିଆଳିରେ ବି ବହୁତ ଜାଗା ଅଛି କି ବାହାର ଲୋକ ଘର ଦ୍ୱାର କରିଦେଇଛନ୍ତି। ସରକାର ଏଥିପ୍ରତି କାହିଁକି ଧ୍ୟାନ ଦେଉନି? କ'ଣ ଆପଣଙ୍କ ମତ କ'ଣ?
ପ୍ରାଚୀ ନଦୀର ଦୃଷ୍ଟାନ୍ତ ବହୁତ, କାହିଁକିନା ଏ ନଦୀ ବହୁତ ପୁରୁଣା ନଦୀ। କଥାରେ ଅଛି ହଜାରେ ବର୍ଷ ବଡ଼ ଇଏ ଗଙ୍ଗା ନଦୀଙ୍କ ଠାରୁ। ପ୍ରାଚୀ ନଦୀ ଯେତେବେଳେ ସୁପ୍ତ ହୋଇଯାଇଥିଲେ ଖାରବେଳଙ୍କ ସମୟରେ, ସେ ତାକୁ ସାନ ମୁଣ୍ଡୁଳି ପାଖରୁ ମହାନଦୀରୁ ଖୋଳିକି ଆଣିକି ମିଶାଇଥିଲେ ପ୍ରାଚୀ ନଦୀରେ, ଆମର କପିଳେଶ୍ୱର ମନ୍ଦିର ପାଖରେ ସଳେଇ ପାଖରେ ଆଣି ମିଶାଇଥିଲେ। ତାପରେ ପ୍ରାଚୀ ନଦୀକୁ ପ୍ରାଚୀ ସରସ୍ୱତୀ ନଦୀ କୁହାଯାଉଥିଲା, ଆଉ ତାର ଐତିହ୍ୟ ବହୁତ ପୁରୁଣା। କିନ୍ତୁ ସେଇ ନଦୀକୁ ସେଇ ସରକାର ଆମର ପରବର୍ତ୍ତୀ ପର୍ଯ୍ୟାୟରେ ସେ ନଦୀକୁ ପୁରୀ ମେନ୍ କେନାଲର ନାମ ଦେଲେ। ପୁରୀ ମେନ୍ କେନାଲ ହେଉଛି ପ୍ରାଚୀ ନଦୀର ଆକ୍ଚୁଆଲି ଧାର, ତାକୁ ପୁରୀ ମେନ୍ କେନାଲ କରିଦିଆଗଲା। ଫୁଲନଖରା ପାଖରେ ପ୍ରାଚୀ ନଦୀର ଗଣ୍ଡ ଥିଲା, ପ୍ରବାହ ଥିଲା, ପ୍ରାଚୀର ପ୍ରବାହକୁ ସେଇଠି ବନ୍ଦ କରିଦିଆଗଲା। ନ୍ୟାସନାଲ୍ ହାଇୱେ ତିଆରି ହେଲା, ନ୍ୟାସନାଲ୍ ହାଇୱେରେ ପ୍ରାଚୀଟାକୁ ସିଧା ପୋତି ଦିଆଗଲା। ସେଠି ଲକ୍ଷେଶ୍ୱର ଘାଟ ପାଖରେ ପ୍ରାଚୀ ନଦୀର ସତ୍ୱକୁ ଚେଞ୍ଜ କରିଦିଆଗଲା। ତାକୁ ଚେଞ୍ଜ କରିକି ସେଠି ମେଡ଼ିକାଲ କଲେଜ କ୍ୟାମ୍ପସ୍ ପାଇଁ ପ୍ରାଚୀ ନଦୀକୁ ଦିଆଗଲା। ଆପଣ ଯେମିତି କହିଲେ, ନିର୍ତାରରେ ରାସ୍ତା ତିଆରି ପାଇଁ ପ୍ରାଚୀ ନଦୀକୁ ଅବରୋଧ କରାହେଉଥିଲା। ଆମର ଆନ୍ଦୋଳନ ସତ୍ତ୍ୱେ ଅବରୋଧ ସେମାନେ ହଟେଇଲେନି। ଶେଷରେ ବାଧ୍ୟ ହେଇକି ଉପର ଲେବୁଲ ଯିବାକୁ ପଡ଼ିଲା, ତହସିଲଦାରଙ୍କ ସାଙ୍ଗରେ କଥାବାର୍ତ୍ତା କରିବାକୁ ପଡ଼ିଲା, କଲେକ୍ଟରଙ୍କ ସାଙ୍ଗରେ କଥାବାର୍ତ୍ତା କରିବାକୁ ପଡ଼ିଲା, ଯାହାଫଳରେ କି ସେମାନେ ପ୍ରାଚୀ ନଦୀର ଯେଉଁ ସଂକୁଚିତ କରୁଥିଲେ ରାସ୍ତା କରିକି, ସେ ଅପର ପାର୍ଶ୍ୱରେ ରାସ୍ତାକୁ ସମ୍ପ୍ରସାରଣ କଲେ। ଆଉ ଗୋଟେ କେସ୍ ବି ଆମ ନଜରରେ ଆସିଥିଲା ଏ ବର୍ଷେ ତଳେ, ଅଡ଼ଶପୁର ପାଖରେ ଜଣେ ପ୍ରାଇଭେଟ୍ ଏଣ୍ଟରପ୍ରିନର ସେଠି ପ୍ଲଟିଂ କରିବା ନାଁରେ ପ୍ରାଚୀ ନଦୀ ଉପରେ ହ୍ୟୁମ୍ ପାଇପ୍ ଦୁଇଟା ପକାଇ ପ୍ରାଚୀ ନଦୀ ଉପରେ ରାସ୍ତା କରି ତାଙ୍କର କାର୍ଯ୍ୟକ୍ରମ କରୁଥିଲେ। ପ୍ରାଚୀ ନଦୀ ପ୍ରାଚୀନ ନଦୀ, ବହୁତ ନଦୀ ବହୁତ ବଡ଼ ଥିଲା ଦିନେ, ଯେତେବେଳେ ତାର ଦୈର୍ଘ୍ୟ ଥିଲା 5 ମାଇଲ, ଆଜି ସଂକୁଚିତ ହେଇକି 50 ଫୁଟରେ ପରିଣତ ହେଇଛି। ସେ 50 ଫୁଟକୁ ବି ଛୋଟ ଛୋଟ ଦୁଇଟା ନାଳ ଭଳିଆ କରି ତା ଉପରେ ମାଟି ପୋତି ତାକୁ ହ୍ୟୁମ୍ ପାଇପ୍ ପକାଇ ରାସ୍ତା କରୁଥିଲେ। ତାକୁ ବି ପ୍ରତିବାଦ କଲା ପରେ ସେଇଟା ବନ୍ଦ କରାହେଇଛି। ବଟ୍ କେତେବେଳେ ପୁଣି କ'ଣ ହେବ ତାର କିଛି କଳନା ନାହିଁ। ଏବେ ସରକାରଙ୍କର ଗୋଟେ କାର୍ଯ୍ୟକ୍ରମ ବି ହେଇଛି କାକଟପୁରରେ, ଯେଉଁଥିରେ କି ପ୍ରାଚୀ ନଦୀର ସତ୍ୱ ଜାଗା ଉପରେ, କିସମ ଯେଉଁଠି ପ୍ରାଚୀ ନଦୀ ତାରି ଉପରେ ସେମାନେ କାକଟପୁରରେ ବସଷ୍ଟାଣ୍ଡ ନିର୍ମାଣ କରିଛନ୍ତି। ସେଠିକାର ଅଧିବାସୀ, ସେଠିକାର ଲୋକାଲ ଲୋକ ତାକୁ ଅପୋଜ କରିଛନ୍ତି, ଆଉ ତା ପାଇଁ ସେ ଦ୍ୱାରସ୍ଥ ହେଇଛନ୍ତି ସରକାରଙ୍କ ପାଖରେ, RDCଙ୍କ ପାଖରେ, କଲେକ୍ଟରଙ୍କ ପାଖରେ।
ଇତିହାସ କହୁଛି କି ଯେଉଁଠି ନଦୀ ରହିଛି, ଜଳ ପ୍ରବାହ ରହିଛି, ବହି ଯାଉଛି, ନଦୀ ବହି ଯାଉଛି, ସେ ତାରି ଉପକୂଳରେ ସିଭିଲାଇଜେସନ୍ ସବୁ ଗଢ଼ି ଉଠୁଥିଲା। ଯେମିତି ପ୍ରାଚୀ ସିଭିଲାଇଜେସନ୍ ବି ରହିଛି, ମାୟା ସିଭିଲାଇଜେସନ୍ ରହିଛି। ସେଇଭଳି ନିଆଳିର ଯେଉଁ ନଦୀକୁ, ପ୍ରାଚୀ ନଦୀକୁ ବନ୍ଦ କରିଦେଲା ପରେ ସିଭିଲାଇଜେସନ୍ ଆଉ ବଞ୍ଚିବ କି, ଯେଉଁଠି ଜଳର ଅଭାବ ଦେଖାଯିବ?
ସିଭିଲାଇଜେସନର ମୂଳ ଯେତେବେଳେ ଆରମ୍ଭ ହୁଏ, ସେଇଟା ନଦୀ କୂଳରୁ ହିଁ ଆରମ୍ଭ ହୁଏ। ନଦୀ ନଥିଲେ ସିଭିଲାଇଜେସନ୍ ନାହିଁ। ମଣିଷର ଜୀବନ ରେଖା ହେଉଛି ନଦୀ। ସେଇ ଆଧାରରେ ସିଭିଲାଇଜେସନ୍, ନଦୀ ସାଙ୍ଗରେ ସିଭିଲାଇଜେସନ୍ ଆସିଥାଏ। ଯେଉଁଠି ନଦୀ ମରିଯାଉଛି, ସେଠି ସିଭିଲାଇଜେସନରେ ଲୋକ ବି ସେଠି ଛାଡ଼ିକି ପଳାଉଛନ୍ତି। କାହିଁକି ନା ତାଙ୍କର ପିଇବା ପାଇଁ ପାଣିର ଅଭାବ ରହୁଛି, ସେଠି ଚାଷ ଉପଯୋଗୀ ହେଇପାରୁନାହିଁ, ସେଠି ଯେଉଁ କମ୍ୟୁନିଟି ଡେଭଲପମେଣ୍ଟର ବହୁତ ପ୍ରକାର ଅସୁବିଧା ହେଉଛି ଜଳ ଅଭାବରୁ। ସେଥିପାଇଁ ନଦୀ ନଥିଲେ ଆସ୍ତେ ଆସ୍ତେ ସିଭିଲାଇଜେସନ୍ ସ୍କୁଇଜ୍ ହେଇଯିବ, ସିଭିଲାଇଜେସନ୍ ସଂକୁଚିତ ହେଇଯିବ। ଏଇଟା ହେଉଛି ପୃଥିବୀ ସାରା ଆର ଇତିହାସ ରହିଛି, ଆର କିମ୍ବଦନ୍ତୀ ରହିଛି। ତେଣୁ ନଦୀ ହିଁ ମଣିଷର ଜୀବନଦଣ୍ଡ, ଆଉ ନଦୀ ନାହିଁ ତ ସଭ୍ୟତା ନାହିଁ।
ବର୍ତ୍ତମାନ ଆପଣ ଯେଉଁ ପ୍ରୟାସ ଜାରି କରିଛନ୍ତି, ଆପଣ ୱାନ୍ ମ୍ୟାନ୍ ଆର୍ମି ହେଇକି ତ କାମ କରିପାରିବେନି। ପବ୍ଲିକକୁ, ଯେଉଁ ଲୋକାଲ ଯେଉଁମାନେ ରହିଛନ୍ତି ପ୍ରାଚୀ ରିଭର ବେଲ୍ଟରେ ଯେଉଁ ସିଭିଲାଇଜେସନ୍ ରହିଛି, ତାଙ୍କୁ ଆପଣ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଜଣେ ଚାହିଁଲେ ରିଭଲ୍ୟୁସନରେ ପାର୍ଟିସିପେଟ୍ କରିକି ତାକୁ ସଲ୍ଭ କରିପାରିବନି। ଏଇଟା ଜନସମାଜର ଦାୟିତ୍ୱବୋଧ। ସେଇଥିପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ବି ଆମେ କରିଛୁ, ଏଇଟା ଗୋଟେ ଜନଜାଗରଣ ପାଇଁ ଏ କାର୍ଯ୍ୟକ୍ରମ। ଖାଲି ଏଇ ଜନଜାଗରଣ ପାଇଁ ଏଇ କାର୍ଯ୍ୟକ୍ରମ ହେଉନି, ତା ସାଙ୍ଗରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ବି ହେଉଛି। ସେ କାର୍ଯ୍ୟକ୍ରମ ସବୁ ହେଲା ଆମର ମହୋତ୍ସବ ମାଧ୍ୟମରେ ମୁନି ଋଷି ସାଧୁସନ୍ଥଙ୍କର ସହାୟତାରେ ଏଇ ନଦୀର, ସବୁ ନଦୀର ପାଖରେ ଗୋଟେ ଉତ୍କଳର ସଂସ୍କୃତି ଅଛି, ସେମିତି ପ୍ରାଚୀ ନଦୀ ପାଖରେ ପ୍ରାଚୀ ସଂସ୍କୃତି ଅଛି। ମୁଁ ଯେମିତି କହୁଥିଲି ଆପଣଙ୍କୁ, ଅଷ୍ଟମ ଶତାବ୍ଦୀର ଏଠି ବୌଦ୍ଧ ଧର୍ମ, ଜୈନ ଧର୍ମ, ଆମର ହରହରି ଉପାସନା ସବୁ ଏଠି ହେଇ ଆସୁଥିଲା। ତେଣୁ ସେସବୁ ଜିନିଷକୁ ଆଖି ଆଗରେ ରଖି ଆମକୁ ଏଇ ଆନ୍ଦୋଳନକୁ ସବୁ ଜନସମାଗମ ଜନସାଧାରଣଙ୍କ ଭିତରେ ତାକୁ ବଢ଼େଇବାକୁ ପଡ଼ୁଛି। ଆଉ ସବୁ ପଞ୍ଚାୟତରେ ଆମେ ଲୋକମାନଙ୍କୁ ଆ ଦେହରେ ଇନଭଲ୍ଭ ହେବା ପାଇଁ ତାଙ୍କୁ ଉଦ୍ବୋଧନ ଦେଉଛୁ ଆଉ ତାଙ୍କ ସାଙ୍ଗରେ ମିଶିକି କାମ କରୁଛୁ। ଏଇଟା ହେଉଛି ପ୍ରାଚୀ ନଦୀର ଏକ୍ଜାମ୍ପଲ୍। ସେମିତି ସବୁ ନଦୀରେ ପଞ୍ଚାୟତ ଲେବୁଲରେ ନଦୀ ଯୋଦ୍ଧାମାନେ କ୍ରିଏଟ୍ କରାଯାଉଛି, ସେମାନେ ଯେମିତି ତାଙ୍କ ନଦୀର ସୁରକ୍ଷା ପାଇଁ କାମ କରିବେ।
ଧନ୍ୟବାଦ।
NK Media. NK Media. Like, share and subscribe.